ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦଳା କଲେଜ ପଡ଼ିଆରେ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ପାଟପୁର ପଡ଼ିଆଠାରେ ବାଥୁଡ଼ି ସାଂସ୍କୃତିକ ବାର୍ଷିକ ସମ୍ମିଳନୀ ଏବଂ ସାଧାରଣ ସଭାରେ ଯୋଗ ଦେଇଥିଲେ। ଉଦଳା ଅଞ୍ଚଳରେ ପୂର୍ବ ପରିଚୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଆଗକୁ କିପରି ପହଞ୍ଚି ପାରିବ, ସେ ନେଇ ଏ ସରକାର ବଦ୍ଧପରିକର ବୋଲି କହିଥିଲେ। ଏହି ସଭାରେ ବିଭିନ୍ନ ମେଡିକାଲର ଉନ୍ନତିକରଣ, କାଳ କେନାଲର ଉନ୍ନତିକରଣ, ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା, ରାସ୍ତାର ଉନ୍ନତିକରଣ, ପାନୀୟ ଜଳ ପ୍ରକଳ୍ପ ଏବଂ ବାଥୁଡ଼ି ସମାଜର ବଡ଼ାମ ମନ୍ଦିର ସହ କମ୍ୟୁନିଟି ହଲ୍ ପାଇଁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। 50 କୋଟି ବ୍ୟୟ ବରାଦରେ 52ଟି ପ୍ରକଳ୍ପ ଏବଂ 206 ଗୋଟି ପ୍ରକଳ୍ପ ପାଇଁ 325 କୋଟି ବ୍ୟୟ ବରାଦରେ ପ୍ରକଳ୍ପକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ପ୍ରଥମ ଥର କରି ଉଦଳା ଗସ୍ତରେ ଏଠି ଯେଉଁ ଉଦଳା ପ୍ରଗତି ପଥରେ ଯେଉଁ କଥା କହୁଛନ୍ତି, ସେ ଆଧାରରେ ଆମର ମାନ୍ୟବର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ ତାଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟ ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ଅଛନ୍ତି। ଆମର ସାଂସଦ ମମତା ଅପା ବି ଅଛନ୍ତି। ତ ବାସ୍ତବିକ ଇଏ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ମୟୂରଭଞ୍ଜକୁ ଗୋଟାଏ ସ୍ୱତନ୍ତ୍ରତା ରାଜ୍ୟ ସରକାର ଦେବା କଥା। ସେଥିପାଇଁ ଯେତେବେଳେ ଶେଷରେ ମୟୂରଭଞ୍ଜ ମିଶିଲା ଓଡ଼ିଶାରେ, ସେତେବେଳେ ଇଏ ସର୍ତ୍ତ ବି ଥିଲା। କିନ୍ତୁ ସେ ସର୍ତ୍ତ ମୁତାବକ ଆଜି ପର୍ଯ୍ୟନ୍ତ କୌଣସି ସରକାର ବିଶେଷ କରିକିରି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି ଏବଂ ସେଥିପାଇଁ ଲୋକମାନେ ଏଠି ଅନେକ ସରକାରକୁ ଆଣିଛନ୍ତି, କିନ୍ତୁ ଯେହେତୁ ଉଦଳା କିମ୍ବା ମୟୂରଭଞ୍ଜର ଡେଭଲପମେଣ୍ଟ ସେମାନେ ଦେଖିପାରିଲେ ନାହିଁ, ଏଥର ସାରା ମୟୂରଭଞ୍ଜରେ ଲୋକମାନେ ଗୋଟିଏ ଗୋଟିଏ ଭାବଧାରାରେ 9କୁ 9 ବିଧାୟକ ବଦଳି କଲେ, ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ହିସାବରେ ଆଣିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୋତେ ଗୋଟାଏ ଆଦିବାସୀ ଲୋକଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି ଏବଂ ପଇସାର ଅର୍ଥର ଅଭାବ ରହିବ ନାହିଁ। ସେଥିରେ ଆପଣଙ୍କର ରୋଡ଼ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଇରିଗେସନ୍ ପ୍ରୋଜେକ୍ଟ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକଙ୍କର କଥା କୁହନ୍ତୁ, ସବୁ କଥାକୁ ପ୍ରାଧାନ୍ୟ ଦେବା ସହିତ ଏ ଅଞ୍ଚଳରେ ମଧ୍ୟ, ମୟୂରଭଞ୍ଜରେ ମଧ୍ୟ ଶିଳ୍ପର ପ୍ରତିଷ୍ଠା ହେଉ, ସେଥିପାଇଁ ମଧ୍ୟ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଉଦଳା ପରେ ଏବେ ମୋର ଖିଚିଙ୍ଗରେ ପୁଣି କାର୍ଯ୍ୟକ୍ରମ ଅଛି। ସବୁ ଅଞ୍ଚଳକୁ ଗସ୍ତ କରିବା ଇଏ ନିଶ୍ଚିତ ଭାବରେ ମୁଁ ତାକୁ ପ୍ରାଧାନ୍ୟ ଦେଉଛି ଏବଂ ଏ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ ଯାହା ଦାବି ଆସୁଥିଲା ମୟୂରଭଞ୍ଜବାସୀଙ୍କର ମଧ୍ୟ ଯେ ଏହାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ସେ ଆଧାରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ବାରିପଦାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆଗାମୀ ଦିନରେ ନର୍ଥ ଓଡ଼ିଶା ବିକାଶ ପରିଷଦ ହେଲେ ଏହା ପାଇଁ 200 କୋଟି ଟଙ୍କାର ମଧ୍ୟ ବଜେଟରେ ପ୍ରାବଧାନ ରଖାହେଇଛି। ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ସର୍ବାଗ୍ରେ ରଖିକରି ମୟୂରଭଞ୍ଜ ବିକାଶ ପାଇଁ ଆମ ସରକାର କାମ କରୁଛି।
ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।